सरकार की श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की सद्गुरुदेव भगवान की श्रीमद् भागवत महापुराण की समस्त ब्राह्मण वैष्णव वृंद की ସମସ୍ତ ସେବାୟତ ବୃନ୍ଦ କି ସମସ୍ତ ଭକ୍ତ ସମାଜ କି ସମସ୍ତଙ୍କର କଲ୍ୟାଣ ହୋ ବୋଲା ଭଗବାନ।
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ, ଚିର ବନ୍ଦନୀୟ, ଜଗତ ବନ୍ଦନ, ଯଶୋଦାନନ୍ଦନ, ଗୋପୀ ପ୍ରାଣଧନ, ଶ୍ରୀ ବ୍ରଜମଣ୍ଡନ ରସରାଜ ରସକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ଭଗବତ ସ୍ୱରୂପିଣୀ, ଉଦ୍ଭବ ସ୍ଥିତି ସଂହାରକାରିଣୀ, କ୍ଲେଶହାରିଣୀ, ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ବିଦ୍ୟା ପ୍ରଦାୟିନୀ, ବୁଦ୍ଧି ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାଦୁର୍ଗାଙ୍କର ମିଳିତ ତନୁ ଜଗତଜନନୀ ମା ଅନ୍ନପୂର୍ଣ୍ଣେଶ୍ୱରୀ ମହାମାଇ ବାଗବାଦିନୀ ଶାରଦାଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମା ଶାରଳା ଭାଗବତ ପ୍ରଚାର ସମିତିର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ ତଥା ମାଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ସେବାୟତ ବୃନ୍ଦ, ଏହି ଭଗବାନଙ୍କର ଦରବାରରେ ସମୁପସ୍ଥିତ ସମସ୍ତ ଭକ୍ତ ଭାଇ, ମା, ଗୁରୁଜନ ସମସ୍ତଙ୍କୁ ସଭକ୍ତି ପ୍ରଣତି ନିବେଦନ କରି ଆଜି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମର ପଞ୍ଚମ ଦିବସର ସନ୍ଧ୍ୟା, ଏହି ପବିତ୍ର ସନ୍ଧ୍ୟାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବ। ତେବେ ସେଦିନ ପବିତ୍ର ଗଙ୍ଗା ନଦୀ କୂଳରେ ବିଶାଳ ବଟବୃକ୍ଷ ମୂଳରେ ବସିଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଗୋଟିଏ ଆସନରେ 4 ଦିନ 4 ରାତି କଟେଇ ସାରିଲେଣି। ଆଜି ପଞ୍ଚମ ଦିନ। ନା ଖାଇବା ଅଛି, ନା ପିଇବା ଅଛି, ନା କ୍ଷୁଧା ଅଛି, ନା ତୃଷା ଅଛି। ତ ଆଜି ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସିଲା। ଯୋଉ ଚକା ପକେଇ ବସିଥିଲେ, ଉଠେଇ ଆଣ୍ଠୁ ମାଡ଼ି ବସି ପଡ଼ିଲେ। ହାତ ଯୋଡ଼ି ଶୁକଦେବ ଗୋସ୍ୱାମୀଙ୍କୁ କହିଲେ, ଗୁରୁଦେବ, ଆଜିକୁ ତ 4 ଦିନ ତଳେ ଆପଣ ମୋତେ ଗୋଟିଏ କଥା କହିଥିଲେ, କଣ ସେ କଥା ବୋଧ ହୁଏ ଆପଣଙ୍କର ବିସ୍ମରଣ ହେଇଗଲା କି? ବାବାଜୀ ଲୋକ କଥା ଗଡୁ ଗଡୁ ଆଉ କୁଆଡେ ବୋଧେ ପଶିଗଲା, ସେଇଟା ମୂଳ କଥାଟାକୁ ବୋଧେ ଭୁଲିଗଲେ। ଶୁକଦେବ କହିଲେ, ନାଇଁ ତ, ସେମିତି କିଛି ହେଇନି। ନା, ଆପଣ 4 ଦିନ ତଳେ ମତେ କହିଥିଲେ କଣ?
ଗୋବିନ୍ଦ ପ୍ରସଙ୍ଗ ବିଧାନ ଏଡ଼େ
ତିନି ଜଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ପୁଣ୍ୟ କଥା
ଯେ ଶୁଣେ ଯେବା ମୁଖେ ଭଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ସୁଧାରେ
ଭବ ସମ୍ବତ୍ସରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ପ୍ରସଙ୍ଗ ବିଧାନ
ତାରଇ ତିନି ଜଣ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତ ଗୁରୁଦେବ, ଆପଣ କଣ ଆଉ ଭୁଲିଗଲେ କି ସେ କଥା ମତେ 4 ଦିନ ତଳେ କହିଥିଲେ ନା?
ଜୟ।
ହେ ରାଜା ପରୀକ୍ଷିତ, 7 ଦିନ ତ ବହୁତ ସମୟ ଅଛି। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣ ଆତ୍ମାକୁ ସୁଧାରେ ଲାଭ ବହୁ ସମ୍ବତ୍ସରେ। ମୁହୂର୍ତ୍ତେ କୃଷ୍ଣ କଥା ଶ୍ରବଣ କଲେ ଜୀବ ଗତି ପାଏ, ମୁକ୍ତି ପାଏ। ମାତ୍ର 4 ଦିନ ଗଲା, କାହିଁ ତ ଭଗବାନ କୃଷ୍ଣଙ୍କର ଅମୃତମୟ କଥା ମତେ ଆସ୍ୱାଦନ କରେଇଲେନି। ତେବେ।
କୃପା କରନ୍ତୁ, କରୁଣା କରନ୍ତୁ। ଆଉ ତ ମୋ ପାଖରେ ମାତ୍ର 3 ଦିନ ରହିଲା। ମତେ ତ ଅଭିଶାପ ମିଳିଛି, ମୁଁ 7 ଦିନ ଭିତରେ ଶରୀର ଛାଡ଼ିବାକୁ ପଡ଼ିବ, ମତେ ଆର ପାରିକି ଯିବାକୁ ପଡ଼ିବ। କେତେବେଳେ ସେ କୃଷ୍ଣ କଥା ଶୁଣିବି? କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ସେଇ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବାର ସୌଭାଗ୍ୟ ମତେ ମିଳିବ? ଏ ପ୍ରଶ୍ନ ଶୁଣି ଶୁକଦେବ ସମାଧିସ୍ଥ ହେଇଗଲେ, ନୀରବ ହେଇଗଲେ, ନିଶ୍ଚଳ ହେଇଗଲେ। ନା ପାଟିରୁ ବାକ୍ ସ୍ଫୁରିଲା, ନା ଆଖି ମେଲିକରି ଟିକେ ଦେଖିଲେ, କିଛି କହିଲେ। କାଇଁ କେମିତି କହିବେ? ଭଗବାନ କୃଷ୍ଣଙ୍କର କଥା କହିବା ଯେମିତି ପରୀକ୍ଷିତ ମହାରାଜଙ୍କ କଥାକୁ ଜଗନ୍ନାଥ ଦାସ କହୁଛନ୍ତି, କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି
ପାରେ ମନେ ଧରି ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ କୃଷ୍ଣ
କହି ପାରିବ ଗୁଣ ସୀମା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ ପଣ୍ଡିତ ପଣେ ବାଦ କରି, ହୃଦୟରେ ଅହଙ୍କାର ଭରି, ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା?
ଜୟ।
ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣେ କରି ଯେ ଗଣିପାରେ ମନେ ଧରି, ଖଣ୍ଡେ ମାଟିକି ଆଣିକରି ବାଁ ହାତ ପାପୁଲିରେ ରଖି ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳିରେ ଚୁନା କରିଦେବା, ସେ ଚୁନା କେତେଟା ହେଲା ତାକୁ ବି କିଏ ଗଣି ଦେଇପାରେ? କିନ୍ତୁ ଭଗବାନ କୃଷ୍ଣ କଣ ସେ କଥାକୁ କେହି କହିପାରିବେନି। କାହିଁକି? ଭକ୍ତ କବି ଦୀନକୃଷ୍ଣ ବି ରସକଲ୍ଲୀରେ କହିଛନ୍ତି, କେ ବା ଗଣି ପାରେ ଆକାଶ
କେ ବା ଗଣି ପାରେ ଆକାଶ ତାରା।
କେ ବା ଗଣି ପାରେ ବରଷା ଧାରା।
କେ ବା ଗଣି ପାରେ ବରଷା ଧାରା।
କେ ବା ଗଣି ପାରେ ସମୁଦ୍ର ବାରି।
କେ ବା ଗଣି ପାରେ ସମୁଦ୍ର ବାଲି।
କେ ବା ଲଙ୍ଘି ପାରେ ସିନ୍ଧୁ ଲହରୀ।
କେ ବା ଲଙ୍ଘି ପାରେ ସିନ୍ଧୁ ଲହରୀ।
କୃଷ୍ଣ ମହିମା।
କୃଷ୍ଣ ମହିମା।
କେ କହି
ପାରିବ ତା ଗୁଣ ସୀମା। କୃଷ୍ଣ ମହିମା କେ କହି ପାରିବ ତା ଗୁଣ ସୀମା। କୃଷ୍ଣ ମହିମା।
ବୋଲ ଶ୍ରୀ କୃଷ୍ଣ ଭଗବାନ କି
ଜୟ।
ଭକ୍ତ ଦୀନକୃଷ୍ଣ କହୁଛନ୍ତି, କେବା ଗଣିପାରେ ଆକାଶ ତାରା? ଏ ଆକାଶରେ କେତେ ତାରା ଅଛି, କିଏ ତାକୁ ଗଣି ଦେଇପାରେ? କେବା ଗଣିପାରେ ବରଷା ଧାରା? ଏଇ ତ ବର୍ଷା ହଉଛି, ତାକୁ ବି କିଏ ଗଣି ଦେଇପାରେ? ଏ ସମୁଦ୍ର କୂଳରେ କେତେ ବାଲି ଅଛି, ତାକୁ ବି କେହି କେହି ଗଣି ଦେଇପାରନ୍ତି। ସମୁଦ୍ର ଲହଡ଼ିକି ଅତିକ୍ରମ କରି ପହଁରିକରି ଆର ପାରିକି ମଧ୍ୟ କେହି ଯାଇପାରନ୍ତି। କିନ୍ତୁ ଏତେ କଥା ଯିଏ କରିପାରିବ, ସମୁଦ୍ର ପହଁରି ଲଙ୍ଘନ କରି ହବ, ସମୁଦ୍ର କୂଳର ବାଲିକି ଗଣି ହବ, ଆକାଶର ତାରାକୁ ଗଣି ପାରିବ, ସମୁଦ୍ରର ମାନେ ବର୍ଷାର ଧାରାକୁ ଗଣି ପାରିବ, କିନ୍ତୁ ଭଗବାନ କୃଷ୍ଣ କଣ, ସେ କିଏ, ସେ କଣ, ତାଙ୍କ ଲୀଳା କଣ, ତାହା କହିବା କେବଳ ଆମ ପାଖରେ ବାଚାଳ।
କେବଳ ସେଇ ବାଗବାଦିନୀ ମା ଶାରଳାଙ୍କର ଯାହା କରୁଣା ହବ କଥା କହିବା କଥା, ନହେଲେ ତାଙ୍କ କଥା କିଏ କହିପାରିବ? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି,
ହରି ଅନନ୍ତା ହରି କଥା ଅନନ୍ତା, କହି ସୁନାଇ ବହୁ ବିଧି ସବ ସନ୍ତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ଅନନ୍ତ ହରି କଥା ଅନନ୍ତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
କହି ସୁନାଇ ବହୁ ବିଧି ସବ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ରାମଚନ୍ଦ୍ର କି।
ଜୟ।
ହେଲେ ହରି ହେଉଛନ୍ତି ଅନନ୍ତ, ତାଙ୍କ କଥା ବି ହେଉଛି ଅନନ୍ତ। ଅନନ୍ତ ମାନେ ନାସ୍ତି ଅନ୍ତ ଯସ୍ୟ ସଃ ଇତି ଅନନ୍ତ, ଯାହାଙ୍କର କଥା କେବେ ଅନ୍ତ ହୁଏ ନା, ସେଇ ହେଉଛନ୍ତି ଭଗବାନ। ତାହେଲେ ଆଜି ମହାରାଜ ପରୀକ୍ଷିତ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକି ପଚାରୁଛନ୍ତି, ହେ ଗୁରୁଦେବ, ଯାହାଙ୍କର ମୁଁ କିଣା କିଙ୍କର, ଯିଏ ମତେ ମାତୃଗର୍ଭରୁ ବ୍ରହ୍ମାସ୍ତ୍ର କବଳରୁ ଶଙ୍ଖଚକ୍ର ଆଢୁଆଳରେ ରକ୍ଷା କରିଥିଲେ, ଯେତେବେଳେ ମୁଁ ମୋ ମାତୃଗର୍ଭରେ ଥିଲି, ସେଇ ସମୟରେ ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର କୋଟିଏ ସୂର୍ଯ୍ୟ ସମ ତେଜିଆନ ଅଗ୍ନି ପିଣ୍ଡୁଳା ମୋ ମା ଆଡ଼କୁ ମାରି ଆସୁଥିଲା। ମୋ ମା ଆଉ କିଛି କୂଳ କିନାର ପାଇଲାନି। ହେ କୃଷ୍ଣ, ହେ କେଶବ, ହେ ମାଧବ, ଚିତ୍କାର କରି ଡାକିଲା ପ୍ରଭୁ ଆପଣଙ୍କୁ। ଯୋଉ ପ୍ରଭୁଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ପ୍ରଭୁ ଆଜି କଣ କଲେ? ମୋ ମାର ବିକଳକୁ ସହି ନ ପାରି ମତେ ରକ୍ଷା କରିବା ପାଇଁ ଆଙ୍ଗୁଠି ପ୍ରାୟ ଶରୀର ଦେଇ ମୋ ମାତୃ ଗର୍ଭ ଭିତରେ ପ୍ରବେଶ କଲେ।
ଯୋଉ ଗର୍ଭ ଭିତରେ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି, କୀଟ,
ତାରି ଭିତରକୁ ଭଗବାନ ଗଲେ। କାହିଁକି?
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ
ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ଭକତ ହୃଦୟ ତାପିତ ଦେଖି,
ତୋ ତୃଣୀର ଭରସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କର ମୃତ୍ୟୁ ନାହିଁ, କିନ୍ତୁ ଆଜି ଭକ୍ତ ପାଇଁ ପ୍ରଭୁ ନିଜେ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି, କୀଟ ଦଂଶନ କରୁଥିବା ଏଇ ଯୋଉ ମାର ଅଣାସରିଆ ଜରାୟୁ ଭିତରେ ପ୍ରବେଶ କଲେ, ଆଙ୍ଗୁଠି ପ୍ରାୟ ଶରୀର ଧାରଣ କରି ପ୍ରଭୁ ମହାରାଜ ପରୀକ୍ଷିତଙ୍କୁ ସେଦିନ ବିପଦରୁ ରକ୍ଷା କଲେ। ପରୀକ୍ଷିତ ସେ କଥା ମନେ ରଖିଛନ୍ତି, କାହିଁକିନା ସେ ସେଇଦିନ ଠାରୁ ଖୋଜୁଥିଲେ, ଇଏ ଅବା କି ସିଏ ନୋହି ଏମନ୍ତ ପରୀକ୍ଷା କରଇ। ପୂର୍ବରୁ ଥିଲା ବିଷ୍ଣୁ ରାତ, ଏବେ ହୋଇଲା ପରୀକ୍ଷିତ। ପରୀକ୍ଷିତ ତ ଜାଣିଛନ୍ତି, ଭଗବାନଙ୍କର ମୁଁ ହେଉଛି ଟିଣା କିଙ୍କର,
ସେ ମତେ ହିଁ ମାତୃ ଗର୍ଭରୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
ତେଣୁ ହେ ଗୁରୁଦେବ, କୃପା କରନ୍ତୁ,
କରୁଣା କରନ୍ତୁ, ଯୋଉ ଭଗବାନଙ୍କର ମୁଁ କୁଣା କିଙ୍କର, ଯିଏ ମତେ ମାତୃ ଗର୍ଭରୁ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିଛନ୍ତି,
ସେଇ ପ୍ରଭୁ କାହିଁକି,
କେତେବେଳେ, କେଉଁ ସମୟରେ, କିପରି, କେମିତି
ଏ ଧରାରେ ଅବତରଣ ନେଲେ? ସେ ତ ନିରାକାର ପରବ୍ରହ୍ମ, ସେ ପୁଣି ସଗୁଣ ସାକାର ହବାର କଣ କାରଣ ଥାଇପାରେ?
ସେ ନିର୍ଗୁଣ,
କି ପ୍ରୟୋଜନେ ଜଗନ୍ନାଥ ଦେବକୀ
ଉଦରୁ ସମ୍ଭୂତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ
ଦେବକୀ ଉଦରୁ ସମ୍ଭୂତ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମହାପ୍ରସାଦ ଭଗବାନ କି।
ମକରନ୍ଦ।
ସେ କୃପା ନୀତି କରିଲେ।
ସୋଦର ମଉଳା ପାଇଲେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପଚାରୁଛନ୍ତି, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ, ସେ କିମ୍ବା ଅନୀତି କରିଲେ, ସୋଦର ମଉଳା ମାରିଲେ, କଣ ଏମିତି ଆବଶ୍ୟକତା ତାଙ୍କର ପଡ଼ିଲା ଯେ ସେ ନିରାକାରରୁ ନରାକାର ହେଲେ, ନିର୍ଗୁଣ ରୂପକୁ ତ୍ୟାଗ କରି ସଗୁଣ ରୂପରେ ଆବିର୍ଭାବ ହେଲେ?
ଜୟ।
ବଡ଼ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ଯୋଉ ଭଗବାନଙ୍କର ଅମୃତମୟ ପ୍ରଶ୍ନ ପଚାରିଲ, ତାର ଉତ୍ତର କାହିଁକି ଭଗବାନ ଆସିଲେ ଜାଣିଛ? ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ
ଯାହାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଭକତଙ୍କ ହିତେ
ଅବତରନ୍ତି ଜଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଦ୍ୟପି ଶ୍ରୀ ମଧୁସୂଦନ
ଅଟନ୍ତି ସର୍ବଶକ୍ତିମାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ସର୍ବଶକ୍ତିମାନ, ସେ ସଂକଳ୍ପ କରିବା ମାତ୍ରେ ଭୂମିର ଭାର ହରଣ କରିପାରନ୍ତି।
ଜୟ।
ସେ ସିନା ସଂକଳ୍ପ କରି ଭୂମିର ଭାର ହରଣ କରିପାରିବେ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, ହିରଣ୍ୟାକ୍ଷ, ହିରଣ୍ୟକଶିପୁକୁ ସେ ବଧ କରିପାରିବେ। ମାତ୍ର ସଂକଳ୍ପ କରି ତ ସୁଦାମାର ପୃଥକ ତଣ୍ଡୁଳକୁ ସେବନ କରିପାରିବେ ନାହିଁ। ସେ ତ ସଂକଳ୍ପ କରି ଶ୍ରମଣା ଶବରୀର ସେ ଅଇଁଠା କୋଳିକି ଖାଇପାରିବେନି। ତେଣୁ ଭଗବାନ ଯୁଗେ ଯୁଗେ ଭକ୍ତ ପାଇଁ ମହାପ୍ରଭୁଙ୍କର ଆବିର୍ଭାବ, ଭକ୍ତ ପାଇଁ ହିଁ ସେ ଆସନ୍ତି। ତାହେଲେ ଆଜି ଆସନ୍ତୁ ଦେଖିବା କେମିତି କୋଉ ପରିସ୍ଥିତିରେ ମହାପ୍ରଭୁଙ୍କର ଇଏ ଆଗମନ ହେଲା। ଶୂରସେନ ଯଦୁପତି ମଥୁରା ବସନ୍ତି ମାଥୁରା ଚୋରସେନଂସ ବିଷୟାନ ପୁରା ରାଜଧାନୀ ତତସା ସର୍ବଦା ଭୁଜା ମଥୁରା ଭଗବାନ ଯତ୍ର ନିତ୍ୟଂ ସନ୍ନିହିତ ହରି। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ପ୍ରାଚୀନ କାଳରେ ସୁରସେନ ବୋଲି ଜଣେ ରାଜା ଥିଲେ। ତାଙ୍କର ପୁଅଙ୍କର ନାଁ ହେଉଛି ଉଗ୍ରସେନ। ମଥୁରା ମଣ୍ଡଳ ଥିଲା ସେଇ ରାଜାମାନଙ୍କର ରାଜଧାନୀ। ସେଇ ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହେଉଛି ଦେବକ। ଯୋଉ ଦେବକଙ୍କର କନ୍ୟାର ନାଁ ହେଉଛି ଦେବକୀ। ଆଜି ଦେବକୀ ଦେବୀଙ୍କ ସହିତ ସୁରବଂଶ ବୀର ବସୁଦେବଙ୍କର ବିଭାଘର ହେଇଯାଇଛି। ଯେତେବେଳେ ବିଭାଘର ହେଇଯାଇଛି, ଜୟ ଜଗନ୍ନାଥ। ଆମର ଏସସିବି ମେଡିକାଲର ବଡ଼ ପ୍ରଫେସର ଡାକ୍ତର ରବିନାରାୟଣ ପଣ୍ଡା ମହୋଦୟ ଆମର ଗୁରୁ ଭାଇ, ସେ ତାଙ୍କ ପାଇଁ ଗୋଟେ ହରିବୋଲ। ବହୁତ ଭଲ ଚିକିତ୍ସକ ଆଉ ଭଲ କବି ଲେଖକ, ବହୁ ଗୁଣରେ ସେ ଗୁଣିଆ, ତାଙ୍କୁ ସ୍ୱାଗତ କରୁଛୁ। ବସ ବସ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ରାଧା ରମଣ ହରି।
और ଶ୍ରୀମଦ ଭାଗବତ ଭଗବାନ କି ଯଦିଓ ଉଗ୍ରସେନଙ୍କର ସାନ ଭାଇ ଦେବକଙ୍କର କନ୍ୟା, ଅଷ୍ଟମଙ୍କର କନ୍ୟା ଦେବକୀ ଦେବୀଙ୍କର ସୁରବଂଶ ବୀର ବସୁଦେବଙ୍କ ସହିତ ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତ ସେତେବେଳେ ଆଜି ତ ଯଦି ଆମେ ଯୌଥ ପରିବାରରେ ଅଛେ, ଆଗରୁ ଠିକ ଥିବା, କିନ୍ତୁ ବାହାଘର ଯଦି ଝିଅ ବାହାଘର ପଡ଼ିଗଲା, ବଡ଼ ଭାଇର ସାନ ଭାଇ ତା ପୂର୍ବରୁ ଅଲଗା ହେଇଯାଉଛି, କି ସାନ ଭାଇର ଯଦି ଝିଅ ବାହାଘର ଅଛି, ବଡ଼ ଭାଇ ତା ପୂର୍ବରୁ ବାଟ କାଟି ଦେଉଛି। କିନ୍ତୁ ସେତେବେଳେ ଦେଖନ୍ତୁ, ଉଗ୍ରସେନଙ୍କର ପ୍ରକୃତ ଝିଅ ନୁହନ୍ତି ଦେବକୀ, ଦେବକଙ୍କର ଝିଅ। ତା ପୂର୍ବରୁ ମଧ୍ୟ ଅନେକ ଝିଅ ବିବାହଘର ସାରିଛନ୍ତି। ଏ ଝିଅକୁ ଯେତେବେଳେ ବିବାହ ଦେଉଛନ୍ତି ମହାରାଜ ଉଗ୍ରସେନ, ଆଜି ତାଙ୍କର ଭଣ୍ଡାର ଉନ୍ମୁକ୍ତ କରିଦେଇଛନ୍ତି, ଖୋଲି ଦେଇଛନ୍ତି। ଝିଅକୁ ବିଦାୟ ଦେବା ପାଇଁ କଣ କଣ ଦଉଛନ୍ତି? ଚତୁଶତଃ ପରିବରଂ ଗଜାନାଂ ହେମମାଲିନାଂ ଅଶ୍ୱନାମୟୁତಂ ସାର୍ଧಂ ରଥାନାଂ ଚ ତ୍ରିଶତତମ୍ ଦାସୀନାଂ ସୁକୁମାରୀଣାଂ ଦ୍ୱିଶତେ ସମଳଙ୍କୃତେ ଦୁହିତ୍ରେ ଦେବକ ପ୍ରାଦାତ୍ ଜାନୁ ଦୁହିତୃ ବତ୍ସଲ। ବୋଲ ଶ୍ରୀମଦ ଭାଗବତ ଭଗବାନ କି ସୁବର୍ଣ୍ଣ ହାରରେ ସୁଶୋଭିତ ପରିଶୋଭିତ ବିଭୂଷିତ 400 ହାତୀ ଯୌତୁକ ଯାଉଛି।
ଜୟ।
ଆଉ ସେତେବେଳେ କଣ ଏମିତିଆ କାର ମଟର ହେଇଥିଲା ବ୍ୟବସ୍ଥା କି? 400 ହାତୀ ଆଉ କେତେ 15,000 ଘୋଡ଼ା, 15,000 ଘୋଡ଼ା ପରେ 1800 ରଥ ତଥା 200 କୁମାରୀ ଯାଉଥିଲେ ସେବା କରିବା ପାଇଁ ଦାସୀ। କେତେ ବଡ଼ ପଟୁଆର ହେଇଥିବ ଯୋଉଠି 400 ହାତୀ ପୁଣି ସୁବର୍ଣ୍ଣ ହାରରେ ବିଭୂଷିତ ହେଇଛନ୍ତି, 15,000 ଘୋଡ଼ା ଚାଲିଛନ୍ତି, ପୁଣି 200 ସୁକୁମାରୀ ଲଳନା ଯାଉଛନ୍ତି। ଆଉ କଣ କଣ ବାଜୁଛି? ଶଙ୍ଖ ତୁର୍ଯ୍ୟଙ୍ଗ ମୃଦଙ୍ଗାସ ନେଦୁନ୍ଦୁଭୟ ସମମ ପ୍ରୟାଣେ ପ୍ରକମେ ତାବାନ ବରବଦ୍ଧୋ ସୁମଙ୍ଗଳମ। ସେତେବେଳର ବାହାଘରର ବାଜା ଆଜି ବି ଦେଖନ୍ତୁ, ଯଦି ମହୁରୀ ବାଜି ଉଠେ, ମାଙ୍କ ସେବାରେ ମହୁରୀ ଲାଗେ। ବୀଣା ବେଣୁ ମହୁରୀ ଆଙ୍କର ଯୋଉ ସ୍ୱର, ଏ ଆଧୁନିକ ବାଜାରେ ସେଇ ସ୍ୱର ଆସିବ? ଯଦି ମହୁରୀ ବାଜିଗଲା ନା, ଯୋଉ ଝିଅ ବିବାହ ହେବାକୁ ଯାଉଥିବ ତାକୁ କାନ୍ଦ ଲାଗେ, ତା ଗାଁ ଲୋକ ଝିଅ ମାନେ କାନ୍ଦନ୍ତି, କାହିଁକିନା ସେଥିରେ ଗୋଟେ ମୂର୍ଚ୍ଛନା ଥାଏ, ଭକ୍ତିର ମୂର୍ଚ୍ଛନା ଥାଏ, ପ୍ରେମର ମୂର୍ଚ୍ଛନା ଥାଏ। ତେଣୁ ଆଉ ଆଜିର ବାଦ୍ୟ, ଯଦି ହାର୍ଟ ପେସେଣ୍ଟ ଥିବେ ତାଙ୍କୁ ଆଉ ବଟେଇ ମାନେ ମରିବା ଦରକାର ନାହିଁ, ସେ ବାଦ୍ୟ ବାଜିଲେ ମରିଯିବ ମନ। ଯୋଉ ଡିଜେ ବାଜୁଛି ବର୍ତ୍ତମାନ ଯୋଉ ଜୋରରେ, ଏଇଭଳି ମାଙ୍ଗଳିକ ବାଦ୍ୟ ବାଜୁଛି। ଝିଅ ଜୋଇଁ ବିଦାୟ ହେବାର ସମୟ ହେଇଯାଇଛି।
ଆନନ୍ଦରେ ବାଦ୍ୟବାଲା ବାଦ୍ୟ ବଜାଉଛନ୍ତି, ନାନା ପ୍ରକାର ମାଙ୍ଗଳିକ ବାଦ୍ୟ, ବ୍ରାହ୍ମଣମାନେ ସ୍ୱସ୍ତି ବାଚନ କରୁଛନ୍ତି। ହଠାତ୍ ଗୋଟିଏ ଘଟଣା ଘଟିଲା। ଏହି ସମୟରେ କଂସର ଯିଏ ପାଳିତ ପୁତ୍ର ବା ଉଗ୍ରସେନଙ୍କର ପାଳିତ ପୁତ୍ର କଂସ ସଙ୍ଗେ ସଙ୍ଗେ ଗୋଟିଏ ରଥକୁ ଆଣିକି ଥୋଇଦେଲା। ୟାଙ୍କ ପାଇଁ ରଥ ପ୍ରସ୍ତୁତ ହେଇଛି ଯିବା ପାଇଁ, କିନ୍ତୁ ସିଏ ତା ନିଜ ରଥକୁ ଆଣିକି ଥୋଇଦେଲା। କହିଲେ, ଏ ଦେବକୀ, ବସୁଦେବ, ମୋ ରଥରେ ବସ, ମୁଁ ତୁମକୁ ଯିବି ଛାଡ଼ିବା ପାଇଁ। ଯେତେବେଳେ ଭାଇ ଭଉଣୀକି ଛାଡ଼ି ଯିବାକୁ ଚାହୁଁଛି, ଆଉ ଆଠୁ ବଡ଼ କଥା କଣ ଅଛି? ଭଉଣୀ ଭିଣେଇ ତାଙ୍କ ପାଇଁ ସଜା ହେଇଥିବା ରଥରେ ନ ବସି ଏ ରଥରେ ବସିଲେ। ଆଉ କଂସର ରଥର ନାଁ ହଉଛି କାଳକେତୁ ରଥ। କାଳ ଯେମିତି କାହାକୁ ଅପେକ୍ଷା କରେ ନା, ୟାର ରଥ ମଧ୍ୟ କୋଉଠି ରିଟର୍ନ ହବାର ନାହିଁ। କାହାର ସାହସ ନାହିଁ, କାହାର ହିମ୍ମତ ନାହିଁ କଂସ ରଥକୁ କିଏ ଅଟକେଇ ଦବ। କାହିଁକି ନା ସେମିତିକା ଦୁଷ୍ଟ ଇଏ। ରଥ ଉପରେ ଭଉଣୀ ଭିଣେଇ ସବାର ହେଲେ, ବସିଲେ। ରଥର ନିଜେ ସାରଥି ଆସନରେ ବସିଲା କଂସ, ରଥୀ ବସିଲେ ଭଉଣୀ ଭିଣେଇ। ଆନନ୍ଦରେ ରଥ ଆଜି ଘରଘର ନାଦ କରି ମଥୁରା ରାଜଧାନୀରେ ଗଡ଼ି ଗଡ଼ି ଚାଲିଲା ଆଗକୁ। ଲୋକମାନେ ଖୁବ ପ୍ରଶଂସା କଲେ, କହିଲେ, ଯାହା ହଉ ଭାଇ, କଂସର କି ପରିବର୍ତ୍ତନ ଦେଖିଲ, ନିଜ ଭଉଣୀ ଭିଣେଇକି ଆନନ୍ଦ ମନରେ ନଉଛି ଛାଡ଼ିବା ପାଇଁ, କି ପ୍ରକାର ପରିବର୍ତ୍ତନ କଂସ ହେଇଗଲା। ଯାଉ ପରିବର୍ତ୍ତନ ହେଇଗଲା। ଆମ ସମସ୍ତଙ୍କୁ ବହୁତ ମିଠା ଲାଗେ ପ୍ରଶଂସା, ନିନ୍ଦା କାହାକୁ ଭଲ ଲାଗେ? ତ ଯେତେବେଳେ ସମସ୍ତେ ପ୍ରଶଂସା କଲେ, ଆଜ୍ଞା ଆପଣଙ୍କ ଭଳି କିଏ ହବ, ଆପଣ ମହାନ, ଆପଣ ଶ୍ରେଷ୍ଠ, ଆପଣ ଜ୍ୟେଷ୍ଠ, ଆପଣ ସବୁ। ଆନନ୍ଦରେ ଯୋଉ ରଥ ବେଗ ଗତି ବେଗରେ ନଉଥିଲା, ରଥର ବେଗକୁ କମେଇ ଧୀର ମନ୍ଥର ଗତିରେ ଚାଲିଲା। ରଥ ଯାଉଛି, ପ୍ରଶଂସା ଜଡ଼େଇ ପଡୁଛି, ନର୍ତ୍ତକୀମାନେ ନୃତ୍ୟ କରି କରି ଯାଉଛନ୍ତି, ମାଙ୍ଗଳିକ ବାଦ୍ୟ ବାଜି ଉଠୁଛି, 400 ହାତୀ 15,000 ଘୋଡ଼ାର ବିରାଟ ଚାଲିଛି। ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣ
ମରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାର ବାବୁ ତୁ ସତେ
ତୋତେ ମାରିବ ତାର ସୁତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରି
ମହି ରଖିବେ ତୋତେ ମାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରେ ଅସୁର କଂସ ଶୁଣ,
ନ ଜାଣୁ ଆପଣା ମରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ସାଙ୍ଗେ ସାଙ୍ଗେ ଆକାଶବାଣୀ ହେଲା, ରେ ରେ ଦୁଷ୍ଟ କଂସାସୁର, ଯା ରଥକୁ ଏଡ଼େ ଆନନ୍ଦ ମନରେ ବୁହାଇ କରି ନଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର କାଳଦଣ୍ଡ ଫାଶୀ, ତୋର ମୃତ୍ୟୁର କାରଣ। ଯେମିତି କଂସ ଶୁଣିଦେଲା, କହିଲା, ମନେ ମନେ ଚିନ୍ତା କଲା, ବାଉଁଶ ରହିଲେ ସିନା ବଇଁଶୀ ବାଜିବ, ମୂଳ ସିନା ରହିଲେ ଆର ଫଳ ହବ, ମତେ ମାରିବ। ତତ୍କ୍ଷଣାତ୍ ରଥର ସାରଥି ଆସନରୁ ଡୋଲି ପଡ଼ିଲା, ନିଜର ଭଉଣୀର କେଶକୁ ଧରି ଝିଙ୍କି ଆଣିଲା। ବାହାଘରର ମାଙ୍ଗଳିକ ମୁହୂର୍ତ୍ତ ସମାପନ ହେଇଛି। ଏହି ସମୟରେ ବୋଧ ହୁଏ ସ୍ୱାମୀ ସ୍ତ୍ରୀଙ୍କର ବସ ବସ ତ ସ୍ୱାମୀ ସ୍ତ୍ରୀଙ୍କର ବୋଧ ହୁଏ ଗଇଁଠାଳ ଫିଟିନି। ଏହି ସମୟରେ ଆମ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ଦୁଇ ମୂର୍ଦ୍ଧନ୍ୟ ମୁରବୀ ମାନେ ଦୁଇ ଜଣ ଆସିକି ପହଞ୍ଚନ୍ତି। ଆମର ବିଜୟ ଦେବତା, ସେ ହେଲେ ଦେବତା, ଆମେ ହେଲୁ ନର ନା ନାଇଁ? ଆଉ ଆସି ପହଞ୍ଚନ୍ତି ବିଜୟ ଦେବତା ଭାଇନା ଆଉ ଆମର ପ୍ରମୋଦ ପଣ୍ଡା ମହୋଦୟ, ତାଙ୍କୁ ସ୍ୱାଗତ କରୁଛି ଆସର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ସଙ୍ଗେ ସଙ୍ଗେ ଚିନ୍ତା କଲା, ଭଉଣୀକି ହାଣିଦେବି। ନିଜର କୋଷକୁ ମାନେ ତରବାରୀକି କୋଷମୁକ୍ତ କଲା। ଗୋଟିଏ ହାତରେ ଭଉଣୀର କେଶ, ଅପର ହାତରେ ଖଡ୍ଗ।
ମୂଳୁ ମାଇଲେ ଦିବସରି ଦେବଙ୍କ ସଙ୍ଗେ କୃପା କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂଳୁ ମାଇଲେ ଦିବସରି
ଦେବଙ୍କ ସଙ୍ଗେ।